ଜାରି ରଖିଛି ରୁଷିଆ। ପୂର୍ବ ୟୁକ୍ରେନ କବ୍ଜା କରିବା ପାଇଁ ଜୋର ଲଗାଇଛି ରୁଷିଆର ୱାଗନର ଗ୍ରୁପ। ୱାଗନର ଗ୍ରୁପ ମୁଖ୍ୟ ୟେଭଜେନି ପ୍ରିଗୋଜିନ୍ ଗ୍ରାଉଣ୍ଡରେ ମୋର୍ଚ୍ଚା ସମ୍ଭାଳିଛନ୍ତି। ବଖମୁତରେ ଆଟାକ୍ କରି ଜାରି ରଖିଛି ୱାଗନର ଗ୍ରୁପ। ରୁଷିଆ ସେନା ପକ୍ଷରୁ ଜୋରଦାର ଆକ୍ରମଣ କରାଯାଉଥିବା ପ୍ରିଗୋଜିନ୍ କହିଛନ୍ତି। ବଖମୁତ ଅକ୍ତିଆର କରିବା ପାଇଁ ରୁଷିଆ ସେନା ଜି ଯାନ୍ ଲଗାଇଥିବା ବେଳେ କିଭ୍ ଦେଉଛି ମୁହଁତୋଡ଼ ଜବାବ। ଫଳରେ ଚିନ୍ତାରେ ୱାଗନର ଗ୍ରୁପ। ଯଦି ପରବର୍ତ୍ତୀ ସପ୍ତାହରେ ବଖମୁତ କବ୍ଜା ପାଇଁ ସମ୍ଭବ ନ ହୁଏ, ତେବେ ଯୁଦ୍ଧ ବି ଛାଡ଼ିବା ପାଇଁ ବିଚାର କରାଯାଉଥିବା ପ୍ରିଗୋଜିନ୍ କହିଛନ୍ତି। ଗତ ଡିସେମ୍ବର ମାସରୁ ପୂର୍ବ ୟୁକ୍ରେନରେ ଅନେକ କ୍ଷୟକ୍ଷତି ସହିଲାଣି ରୁଷିଆ। ଏପରିକି ମସ୍କୋର ଲକ୍ଷେ ସେନା ମୃତାହତ ହୋଇଥିବା ନେଇ ଦାବି କରୁଛି ଆମେରିକାର ଗୁଇନ୍ଦା ବିଭାଗ। 20,000 ରୁଷୀୟ ସୈନ୍ୟଙ୍କ ମୃତ୍ୟୁ ହୋଇଛି, 80,000 ଆହତ ହୋଇଛନ୍ତି। ପ୍ରିଗୋଜିନ୍ଙ୍କ ବୟାନ ହିଁ ଦର୍ଶାଉଛି ରୁଷିଆ କେତେ ମାତ୍ରାରେ କ୍ଷତି ସହିଛି। ସେପଟେ ରୁଷିଆ ଆରମ୍ଭରୁ ଅକ୍ତିଆର କରିଥିବା ଜାପୋରିଜିଆରେ ଚାଲିଛି ଉଦ୍ଧାର କାର୍ଯ୍ୟ। ସେନା ପକ୍ଷରୁ ଲୋକଙ୍କୁ ଉଦ୍ଧାର କରାଯାଉଛି ରୁଷ ତରଫରୁ। ଏଥିସହ କିଭଳି ଲୋକେ ସମସ୍ୟାରେ ନ ପଡ଼ିବେ ସେଥିପ୍ରତି ଦୃଷ୍ଟି ଦେଉଛି ୱାଗନର ଗ୍ରୁପ। ସମୟ ଏକ ବ୍ରେକ୍ର, ବ୍ରେକ୍ ପରେ ଆଗକୁ ଦେଖିବା।